ବୟସର ମୁଁ ଦେଖିଛି ବହୁତ ବଡ଼ ବଡ଼, ମାନେ ବହୁତ ବଡ଼ ବଡ଼ ଲୋକଙ୍କୁ ବି ଝଗଡ଼ାଝାଟି ହେଇଯାଏ, ବ୍ୟବହାର ଖରାପ ହୁଏ, ପୁଣି ସମାଧାନ ହୁଏ, ଭୁଲ ମଗାମଗି କୋଳାକୋଳି ପୁଣି ସବୁ ହୁଏ। ସେ ଗୋଟେ ସାନ ପିଲା, ବୟସ ତାର ବହୁତ କମ୍, ତାର ବହୁତ ପାଗଳାମି, ବହୁତ ପ୍ରକାରିଆ ଭୁଲ, ଥରକୁ ନୁହଁ 5 ଥର ଭୁଲ। ଆଉ ସବୁଠୁ ବଡ଼ କଥା ହଉଛି ତାର ଯୋଉ ମାନେ ଏକଦମ ଅସଭ୍ୟ ଆଚରଣ ଭଳିଆ ଯୁକ୍ତିଟା ଯୋଉଟା କି ବଡ଼ ସାନ ମାନିବନି। ସିଏ କହୁଛନ୍ତି ଯେ ନମିତା ଅପା ମତେ ଅସଭ୍ୟ ବେସଂସ୍କାରୀ କହିଲେ। ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଅସଭ୍ୟ ପିଲାଟାକୁ ଅସଭ୍ୟ କହିବାନି, ଗୋଟେ ଭଦ୍ର ପିଲାଟାକୁ କଣ କେବେ ଭଲ ଲୋକଟାକୁ ଅସଭ୍ୟ ପାଟିରୁ ବାହାରିବ କି? ଯେହେତୁ ସେ ଗୋଟେ ବୟସ୍କ ଲୋକକୁ ହଠାତ୍ କି ବ୍ୟବହାର ଖରାପ କଲେ, ବୟସ୍କ ଲୋକ ମାନେ ବି ଆମର ନବବାବୁ ଅଛନ୍ତି କେସିୟର ସହପରିଚାଳକ, ତାଙ୍କୁ ବସ ବସ ତମେ ଆଙ୍ଗୁଠି ଦେଖେଇକି ପୁରା ବ୍ୟବହାର ଖରାପ କଲେ। ସେ ପୂର୍ବରୁ ଘଟଣାଟା ଏତେ ଉତ୍ତେଜିତ ହେଇଯାଇଥିଲା ବୋଲି ମୁଁ ପଶି ଯାଇଥିଲି, ମୁଁ ପ୍ରଥମରୁ ପଶି ନଥିଲି। ଲୋକ ଯୋଉ କହୁଛନ୍ତି ମତେ ମୋ ବାହାରିବାଟା କାହିଁକି, ମୁଁ କାହିଁକି ବାହାରିଲି, ଯେତେବେଳେ ଗୋଟେ ମହଲ ହେଇଗଲା, ମୋ ସ୍ୱାମୀ ସେଠି ଗୋଟେ ଝଗଡ଼ା ପରିଣତ ହଉଛି, ମୋ ସ୍ତ୍ରୀଟା ସେଠି ଚାପି ହେଇକି ରହିବି, ମୁଁ କେବେ ଜଗିବି ଅନୁଷ୍ଠାନ ଆଉ ନୀତି ନିୟମ? ମୋ ସ୍ୱାମୀ ଗୋଟେ ଲୋକ ସାଙ୍ଗରେ ଝଗଡ଼ା ହଉଛି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର କଣ ବି ମ୍ୟାଟର ହେଇଥାଇପାରେ, ଗୋଟେ କଣ ଝଗଡ଼ା ହବ, ଗୋଟେ ସ୍ତ୍ରୀ ସେଠି ଚାପି ହେଇକି ରହିପାରିବ କି? ଘଟଣା ଆପଣ ଦେଖନ୍ତୁ, ତିନି ଜଣ କଳାକାର, କେବଳ ତିନି ଜଣ, ସମସ୍ତେ ନୁହନ୍ତି ଆଜ୍ଞା, ତିନି ଜଣ କଳାକାର ପ୍ରି ପ୍ଲାନ୍ କରିକି ଚକ୍ରାନ୍ତ କରିକି ତାକୁ ଗୋଟେ ମହରା ସଜେଇ ଦେଲେ ଏବଂ ପର୍ଟିକୁଲାର ଆମରି ଭିଡିଓ କ୍ଲିପଟାକୁ ଭାଇରାଲ କଲେ। ପର୍ଟିକୁଲାର ତା ପୂର୍ବ ଘଟଣା କିଛି ବାହାରେ, କାରଣ ହଠାତ୍ ଜଣେ କିଏ କେବେ ରାଗିବ କି? ହଠାତ୍ କେବେ ଜଣେ ଜଣକୁ ଗୋଟେ ପିଲାକୁ ଏମିତି କେବେ କଥା କହିବ କି? ତ ତା ପୂର୍ବରୁ ସିଚୁଏସନ ତା ଯାହା ଘଟିଛି ତାକୁ ରେକର୍ଡିଂ କରାହେଇନି। କେବଳ ଆମେ ଯେଉଁଠୁ ବାହାରିଛୁ, ଆମେ ଯୋଉଠି କହିଛୁ ଏବଂ ମାନେ ଝଗଡ଼ାର ଶେଷ ପାର୍ଟଟାକୁ ରେକର୍ଡିଂ କରାହେଇଛି, ଯୋଉଟା ସେଇଠୁ ଶେଷ ପ୍ରଥମଟା ଯୋଉଟା ତାର ବ୍ୟବହାର ତାର ଇଏକୁ ରେକର୍ଡ କଲେ, ମାନେ ପ୍ରି ପ୍ଲାନ୍ କରିକି ଆମ ଦି ଜଣଙ୍କୁ ଏବଂ ପର୍ଟିକୁଲାର ମତେ ବଦନାମ କରିବା ପାଇଁ ଇଏ ହଉଛି ତିନି ଜଣଙ୍କର ଖେଳ। ତାଙ୍କର ମାଷ୍ଟର ମାଇଣ୍ଡ ଜଣେ, ଦି ଜଣ ରହିଛନ୍ତି ସହଯୋଗୀ, ତିନି ଜଣ କରିଛନ୍ତି ରେକର୍ଡିଂ, ଜଣେ କରିନାହାନ୍ତି, ତିନି ଜଣ ରେକର୍ଡିଂ କରିଛନ୍ତି ଏବଂ ତିନି ଜଣ ହିଁ ନାରୀ। ଯାହା ଆମର ଯୋଉ କାଲି ଆମର ବୈଠକ ବସିଥିଲା, ବୈଠକ ଭିତରେ ଯାହା ସବୁ ପ୍ରମାଣ ହେଲା, ଯୋଉ ସ୍ୱୀକାର କରିଛନ୍ତି ତିନି ଜଣ ହିଁ ଲେଡିଜ ଭିଡିଓ କରିଛନ୍ତି। ତାଙ୍କର ମାଷ୍ଟର ମାଇଣ୍ଡ ଖଟେଇକି ମତେ ବଦନାମ କରିବା ପାଇଁ, ପବ୍ଲିକ କରିବା ପାଇଁ ଘର କଥା ବାହାରକୁ ପକେଇଛନ୍ତି। ଭୁଲଟା ତ ଘର ଭିତରେ ହେଇଥିଲା। ଘରେ ଆମର ଗୋଟେ ସବୁ ପରେ ଆମର ଅନ୍ନଦାତା ମାଲିକ ମାନେ ବାପା ଅଛନ୍ତି, ତାଙ୍କୁ ଜଣା ହେଇଥାନ୍ତା। ସିଏ ଯଦି ସମାଧାନ ନ କରିଥାନ୍ତେ, ତାପରେ କଳାକାର ସଂଘ ଅଛି, ଥାନା ବାଡ଼ି ଅଛି, ହଠାତ୍ ପବ୍ଲିସିଟି ପବ୍ଲିକକୁ ସୋସିଆଲ ମିଡିଆକୁ ଛାଡ଼ିବାର ମାନେ କଣ? ମାନେ ମୋର ଯୋଉ ଲୋକପ୍ରିୟତା, ମତେ ଲୋକ କେମିତି ଘୃଣା କରିବେ, ତାଙ୍କର ଉଦ୍ଦେଶ୍ୟଟା ଏଇଆ ଥିଲା। 3 ଦିନ ଭିତରେ ଫେସବୁକକୁ ଛାଡ଼ି ଦିଅନ୍ତୁ, କମେଣ୍ଟକୁ ଛାଡ଼ି ଦିଅନ୍ତୁ, 3 ଦିନ ଭିତରେ ଯୋଉ ମୁଁ ଲାଇଭରେ ଅଛି, ମୁଁ ତାପରେ ଯୋଉଦିନ ଭିଡ଼ିଓ ଭାଇରାଲ ହେଲା ସେଦିନ ବି ଆଜ୍ଞା ଯାତ୍ରା କରିଛି, ତାପରେ ବି 2 ଦିନ ଯାତ୍ରା କରିଛି। ମୁଁ କେବେ ଅନୁଭବ କରିନି ମୋ ଲୋକପ୍ରିୟତା କମିଛି। ଭଗବାନଙ୍କ ଆଶୀର୍ବାଦ, ମୁଁ ଭଗବାନଙ୍କ ହାତ ଟେକି ଦେଇଥିଲି, ଭଗବାନ ମୁଁ ଛୁଆଙ୍କୁ ଗାଳି ଦେଲେ ବି ଗୋଟେ ସାନକୁ ଗାଳି ଦେଇଛି, ସାନ ଭାଇକି ଗାଳି ଦେଇଛି, ସେ ପୁରା କହୁଛି ମୁଁ ତାଙ୍କ ବଡ଼ ଅପା ଭଳିଆ, ମାନେ ତ ଆମ ଭିତରେ ମୋଠୁ ସେ ସେତିକି ସ୍ନେହ ପାଇଥିଲା ଏବଂ ମୁଁ ତାକୁ ସେତିକି ଭଲ ପାଇବା ଦଉଥିଲି। ଛୁଆ ଭୁଲ କରୁଥିଲା, ଆକଟ କରିବା ପାଇଁ ଆମେ ପାଟି କରୁଥିଲୁ, ପୁଣି ତାକୁ କୋଳେଇଥାନ୍ତୁ, କୋଳେଇବା ପାଇଁ ସମୟ ବି ତ ଦିଆହେଲାନି ଆମକୁ। ଆମକୁ କୋଳେଇବା ପାଇଁ ମୁଁ କଣ କୋଳେଇ ନଥାନ୍ତି ତାକୁ, ସାନ ଭାଇଟା ପରା, କିନ୍ତୁ ତାକୁ ମୋହରା କରିଦେଇକି ତାକୁ ଯୋଉ ଇଏ କରିକି ଯୋଉ ବଦନାମ କରିବା ପାଇଁ ମତେ କଲେ, କିନ୍ତୁ ମୁଁ ଅନୁଭବ କରିନି ତାଙ୍କ ପ୍ଲାନ୍ ସକ୍ସେସ୍ ହେଇଛି। ମିଡିଆକୁ ଛାଡ଼ି ଦିଅନ୍ତୁ, ମିଡିଆରେ ତ ବହୁତ କଥା ଲେଖା ହଉଛି, ବହୁତ କମେଣ୍ଟ, ସେ କମେଣ୍ଟ ବକ୍ସ ଯାଇ ହବନି କି ପଢି ହବନି, କିନ୍ତୁ ଲାଇଫରେ ମୁଁ ସେଇ ଭଲ ପାଇବା ପାଉଛି ଯାହା ମୁଁ ପାଉଥିଲି। ଆଗ କଥା ମୁଁ ଆଗକୁ କଣ ହବ ମୁଁ କହିପାରୁନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେ ଭଲ ପାଇବା ପାଇଛି। ଫେସବୁକ୍ ଗୋଟେ ଏମିତି ହେଇଯାଇଛି ନା ସତଟାକୁ କିଏ ତର୍ଜମା କରୁଛନ୍ତି ନା କେବେ ଚିନ୍ତା କରୁଛି। ଯିଏ ଯାହା ଲେଖିଲା ପାରିଲା ଲେଖିଦେଲା, ଯିଏ ଯାହା ପାରିବ ଲେଖିଦେବ। ତା ଭିତରେ ବି ଦେଖନ୍ତୁ, ଯେଉଁମାନେ ଜ୍ଞାନୀଗୁଣୀ ମଣିଷ ଅଛନ୍ତି, ଯେଉଁମାନେ ଭଲ ଲୋକ, ସେ ବି କିଛି ବିରୋଧ କରିଛନ୍ତି, ନିଶ୍ଚିତ ଭାବରେ କହିଛନ୍ତି ଏଇଟା ଭୁଲ, ଏଇ ଜିନିଷ। ଯିଏ ଜାଣିଛନ୍ତି ପ୍ରକୃତର ଘଟଣା ଜାଣିଛନ୍ତି, ଯାତ୍ରା ସାଙ୍ଗରେ ଜଡ଼ିତ, ଆଉ ଯିଏ ଜଡ଼ିତ ନୁହଁ ତା ଦେହରେ ତ କିଛି ଆଜ୍ଞା ଫ୍ୟାକ୍ ଆଇଡି ଅଛି, ବହୁତ ଗୁଡ଼ା ଫ୍ୟାକ୍ ଆଇଡି ଅଛି, ଆଉ ବହୁତ ଗୁଡ଼ା ଇଣ୍ଟେନ୍ସନାଲି ରାଗ ସେମାନଙ୍କର ଆମ ପ୍ରତି, ସେ ସବୁ ଯାହା ପାରୁଛନ୍ତି ତାହା ଲେଖୁଛନ୍ତି। ଯିଏ ଏତେ ଅଭଦ୍ର ଭାଷା କମେଣ୍ଟ ଲେଖିବ, ସେ କେବେ ବି ଗୋଟେ ଭଦ୍ର ଲୋକ ହେଇନଥିବ ଆଜ୍ଞା। ଭଦ୍ର ଲୋକ କେବେ ଏତେ ଅଭଦ୍ର ଭାଷା ଲେଖିପାରିବନି, କାହିଁକିନା ତା ଆଇଡି ତା ପରିବାର ଲୋକ ଜାଣିଥିବେ, ତାଙ୍କ ସାଙ୍ଗସାଥି ଜାଣିଥିବେ। ମତେ ଆମେ ସିନା ଆଜି କଳାକାର ବୋଲିକି ଆମକୁ ସାରା ଓଡ଼ିଶା ଜାଣିଛି, ମୁଁ ଗୋଟେ କଳାକାର ନୁହଁ, ମୁଁ ଗୋଟେ ସାଧାରଣ ଲୋକ, କିନ୍ତୁ ମୋ ଆଇଡ଼ିଟା ମୋ ସାଙ୍ଗମାନେ ଜାଣିଥିବ। ମୁଁ ଯଦି ଗୋଟେ ଭଲ ଲୋକଟେ ହେଇଥିବି, ମୁଁ ଏଇ ଯୋଉ ଖରାପ କଥା ଲେଖିବି, ମୋ ସାଙ୍ଗମାନେ କହିବେନି ଏମିତି ଖରାପ କଥା କଣ ତୁ ଲେଖିଛୁ? ଆଶ୍ରୟ ଏଇ ବାବଦରେ ମୁଁ କଣ ଆଇନ ଆଶ୍ରୟ ନେବି? ମୁଁ କେବଳ ଗୋଟିଏ ଜିନିଷ କରିଛି, ଯେହେତୁ ମୋର ଘର ମାନେ ଘର ଭିତର କଥା, ମୋ ଇଏଟାକୁ ପଦାରେ ପକେଇକି ଲୋକ ହସା କରିକି ତମେ ଭାବୁଛ ତମେ ଭଲରେ ରହିବ, କିନ୍ତୁ ଭଗବାନ ଉପରେ ଅଛନ୍ତି, ସେ ନିଶ୍ଚିତ ଦେଖିବେ, ସତ୍ୟର ନିଶ୍ଚିତ ଜୟ ହବ। ଧୀରେ ଧୀରେ ଆଜି ମୋର ଛୋଟିଆ ଭୁଲଟାକୁ ତମେ ବଡ଼ ଆକାର କରିକି କଲ, ତମ ମାନଙ୍କ ବଡ଼ ବଡ଼ ଭୁଲ ଅଛି।